Hello everyone, welcome to Bright Student Academy. ଆଜି ଆମେ ଗୋଟେ ନୂଆ ଟପିକ ଆରମ୍ଭ କରିବାକୁ ଯାଉଛେ, ଯାହାର ନାଁ ହଉଛି ପରିବହନ ଓ ସଞ୍ଚାଳନ। ଯଦି ଆମର 10th କ୍ଲାସର ସିରିଜ ଆପଣମାନେ ଜଏନ କରିନାହାନ୍ତି, ନିହାତି ଭାବରେ ଜଏନ କରିନିଅନ୍ତୁ। ସେଥିରେ ଆମର ମ୍ୟାଥ ଆଉ ସାଇନ୍ସ ବୋଥ କଭର ହବାକୁ ଯାଉଛି। ବିଫୋର ଏକ୍ଜାମ ର 2-3 ମାସ ପୂର୍ବରୁ ଆମର ରିଭିଜନ ଷ୍ଟାର୍ଟ ହେଇଯିବ। ଆମେ 2-3 ଥର ରିଭିଜନ କରିବା ଆଉ କୋଶ୍ଚିନ୍ ପ୍ରାକ୍ଟିସ ତ ଆମର ଅଲରେଡି ଷ୍ଟାର୍ଟ ହେଇଗଲାଣି। ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖିନେଇକି ଆସନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ପରିବହନ ଓ ସଞ୍ଚାଳନ। ପରିବହନ କାହାର? ଧର ଅକ୍ସିଜେନ ଆମ ବଡିରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ସେଲ ଟୁ ସେଲ ଯାଉଛି, ତାହା ଏକ ପ୍ରକାର ପରିବହନ। ରକ୍ତର ପରିବହନ, ତା ସହିତ ଅଙ୍ଗାରକାମ୍ଳର ପରିବହନ, ଖାଦ୍ୟର ପରିବହନ, ବିଭିନ୍ନ ପ୍ରକାର ଜିନିଷର ପରିବହନ। ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରିବାକୁ ଆମେ ପରିବହନ କରିଥାଉ। ସଞ୍ଚାଳନ କେମିତି ତାହାକୁ ସିଷ୍ଟମାଟିକ ୱେରେ ଆମ ବଡି କରୁଛି ବା ବୃକ୍ଷ କରୁଛି, ସେ ଜିନିଷ ବୁଝିବାକୁ ଆମେ ଏ ଟପିକ ଟିକେ ପଢିବାକୁ ପଡିବ। ଠିକ ଅଛି। ଆମର ଯୋଉ ସେଲ ଅଛି, ସେଲର ଜୀବନ ଧାରଣ ପାଇଁ ଅକ୍ସିଜେନ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ସେଇ ଜିନିଷ ଆମର ପରିବହନ ଅଣ୍ଡରରେ ଯାଉଛି। ତ ଆମର ବୃକ୍ଷରେ ବା ଉଦ୍ଭିଦରେ ପରିବହନ ଫାଷ୍ଟରେ ଦେଖିବା। କଣ ଦେଖିବା? ଉଦ୍ଭିଦ। ମୋ ସହିତ ନୋଟ ବନେଇ ଚାଲ, ପୁରା ତମ ବହିରେ ଯାହା ଯାହା ଅଛି ସବୁ ଏଇ ନୋଟରେ ହିଁ କଭର ହେଇଯିବ। ବୃକ୍ଷରେ କଣ ପରିବହନର ଆବଶ୍ୟକ ରହିଲା? ବୃକ୍ଷ କଣ କରିଥାଏ? ଏଇଟା ଧର ବୃକ୍ଷ, ଏଇଟା ତାର ରୁଟ ସିଷ୍ଟମ ବା ଚେର। ସେ କଣ କରିବ? ଖଣିଜ ଲବଣ ତା ସହିତ ଜଳ ଏଠି ସଂଗ୍ରହ କଲେ ସିନା ସେଇଟା ଯିବ ପତ୍ରକୁ, ପତ୍ରରେ ଯାଇକି ଖାଦ୍ୟ ପ୍ରସ୍ତୁତ ହବ। ତେଣୁ ଏଇ ଯୋଉ ଖଣିଜ ଲବଣଟା ତ ଟ୍ରାନ୍ସପୋର୍ଟ ହବାକୁ ଗୋଟେ ସିଷ୍ଟମ ଦରକାର। ତ ବୃକ୍ଷରେ ମଧ୍ୟ ପରିବହନ ଆବଶ୍ୟକ ରହିଥାଏ। ତ ବୃକ୍ଷର ପରିବହନ କଣ? ଜଳ ପ୍ଲସ ଜଳରେ ଦ୍ରବୀଭୂତ ପୋଷକ ଚେର ଦ୍ଵାରା ଶୋଷିତ ହୋଇ କାଣ୍ଡ ଓ ପତ୍ରକୁ ଯାଏ। କଣ ଏତିକି ପରିବହନ? ତାପରେ ଆଚ୍ଛା, ଆମେ ଗୋଟେ ଜିନିଷ ଜାଣିବା କଥା ଯେ ଚେର କେମିତି ଜଳ ନିଜ ଭିତରକୁ ଟାଣିକି ନଉଛି। ଗୋଟେ ଜିନିଷ ଦେଖ, ଏ ଚିତ୍ରକୁ ଲକ୍ଷ୍ୟ କର। ଧର ଏଇଟା ଚେର, ଚେରରେ ସବୁ ମୂଳ ଲୋମ ଥାଏ। ଷ୍ଟ୍ରକ୍ଚରକୁ ଟିକେ ଧ୍ୟାନ ଦିଅ। ମୂଳ ଲୋମ ଠିକ ଥାଏ, ମୂଳ ଲୋମ ଥାଏ। ଆଉ ୟା ସାଇଡରେ ଯୋଉ ମାଟି ସବୁ ଅଛି, ମାଟିରେ ଆୟନର ସାନ୍ଦ୍ରତା ଅଧିକ, ଆୟନ ର ସାନ୍ଦ୍ରତା ଅଧିକ। ଆୟନ ମିନ୍ସ ଯୋଉ ମିନେରାଲ୍ସ ସବୁ ରହିଲା, ତାର ସାନ୍ଦ୍ରତା ଅଧିକ। କିନ୍ତୁ ଏ ଚେର ଭିତରେ ତାର ସାନ୍ଦ୍ରତା କମ। ଆମେ ଜାଣିଛେ ଯୋଉଠି ଯୋଉଟା କମ ଥାଏ ଆଉ ଯୋଉଠି ଯୋଉଟା ଅଧିକ ଥାଏ, ଅଧିକରୁ କମ ଜାଗାକୁ ଜିନିଷ ଗୁଡିକ ବାହିତ ହୋଇଥାଏ। ଏଇ ପ୍ରକ୍ରିୟାକୁ ଆମେ କହିଥାଉ ବିସରଣ ବା ଡିଫ୍ୟୁଜନ। ବୁଝିହେଲା? ତାପରେ ଇଏ ଆମେ ବୁଝିଲେ ଜଳ ଭିତରକୁ କେମିତି ଯାଉଛି, ଜଳ ଚେର ଭିତରକୁ ଏଇ ମାଧ୍ୟମରେ ଗଲା। ତାପରେ ଆମର ଟପିକ କଣ? ଜଳ ସମ୍ପୂର୍ଣ୍ଣ ଉଦ୍ଭିଦକୁ କେମିତି ଟ୍ରାନ୍ସପୋର୍ଟ ହଉଛି, ତା ପାଇଁ ସ୍ପେଶାଲ ଟିସ୍ୟୁ ଥାଏ, ଯାହାକୁ ଆମେ ଜାଇଲେମ ବୋଲି କହିଥାଉ। ଜାଇଲେମ ଟିସ୍ୟୁ, ଯାହା ଦ୍ୱାରା ଜଳ ପରିଚାଳନା ହେଇଥାଏ ବୃକ୍ଷ ଦେହ ସାରା। ଆଉ ଖାଦ୍ୟ କାହା ମାଧ୍ୟମରେ ପରିବାହିତ ହେଇଥାଏ? ଫ୍ଲୋଏମ। ଫ୍ଲୋଏମ ବୋଲି ଗୋଟେ ଟିସ୍ୟୁ ଥାଏ, ତା ଦ୍ୱାରା ଆମର ଖାଦ୍ୟ ପରିବହନ ହେଇଥାଏ। ପରିବହନ ତିନୋଟି ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ।
ପରିବହନ ତିନୋଟି ମାଧ୍ୟମରେ ହୁଏ। ପ୍ରଥମ ମାଧ୍ୟମ ହେଲା ଉର୍ଦ୍ଧ୍ୱ, ଦ୍ୱିତୀୟ ହେଲା ନିମ୍ନ, ତୃତୀୟ ହେଲା ପାର୍ଶ୍ୱ। ଉର୍ଦ୍ଧ୍ୱ, ନିମ୍ନ, ପାର୍ଶ୍ୱ କଣ ଦେଖ, ଧର ଆମେ ଗୋଟେ ଗଛଟେ କରିବା, ଏଟା ଗଛ। ପ୍ରଥମ ଜିନିଷଟିକି ଆମେ ଲକ୍ଷ୍ୟ କରିବା, ଧର ଚେରରୁ ପ୍ରଥମଟା ଉର୍ଦ୍ଧ୍ୱ, ଚେରରୁ ପତ୍ର ପର୍ଯ୍ୟନ୍ତ କୌଣସି ଗୋଟେ ଜିନିଷ ଗଲା ତ ସିଏ ଉର୍ଦ୍ଧ୍ୱ ଅଣ୍ଡରରେ ଯିବ। ଦ୍ୱିତୀୟରେ ନିମ୍ନ କଣ ହବ? ପତ୍ରରୁ ଯଦି ଚେର ପର୍ଯ୍ୟନ୍ତ ଆସିବ। ଆମର ଉର୍ଦ୍ଧ୍ୱରେ କିଏ ଟ୍ରାନ୍ସପୋର୍ଟ ହବ? ଜଳ ଆଉ ଖଣିଜ ଲବଣ। ଦ୍ୱିତୀୟରେ ପତ୍ରରୁ ଚେର ପର୍ଯ୍ୟନ୍ତ କଣ? ଖାଦ୍ୟ। ଆଉ ପାର୍ଶ୍ୱ, ତୃତୀୟଟା ଦେଖ, ପାର୍ଶ୍ୱରେ କଣ? ପତ୍ରରୁ କାଣ୍ଡକୁ ଖାଦ୍ୟ ଯିବାକୁ ଆମେ ପାର୍ଶ୍ୱ ପରିବହନ ବୋଲି କହିଥାଉ। ଏଇ ତିନି ପ୍ରକାର ପରିବହନ ହୋଇଥାଏ। ତାପରେ ପରିବହନ ଆଉ ତିନି ପ୍ରକାର ମାଧ୍ୟମରେ ହେଇଥାଏ। ଇଏ ତ ଗଲା ପରିବହନର ତିନୋଟି ପର୍ଯ୍ୟାୟ, କିନ୍ତୁ ମାଧ୍ୟମରେ କେମିତି ପରିବହନଟା ହେଇଥାଏ? ଧର ଏଇଟା ଗୋଟେ ଗଛ, ନଡିଆ ଗଛ, ନଡିଆ ଗଛ ଯାହାର ଉଚ୍ଚତା 30ରୁ 50 ଫୁଟ ହେଇଥାଏ। ଏତେ ଉଚ୍ଚ ପର୍ଯ୍ୟନ୍ତ ଜଳ କେମିତି ଟ୍ରାନ୍ସପୋର୍ଟ ହୋଇଥାଏ? ତା ଭିତରେ କିଛି ମଟର ଲାଗିଥାଏ କି ନା? ମଟର ସିଷ୍ଟମ ତା ଭିତରେ ନାହିଁ। ତ ଏତେ ଦୂରକୁ ଜଳ ଟ୍ରାନ୍ସପୋର୍ଟ କେମିତି ହେଇଥାଏ? ତ ସେଇ ଜିନିଷକୁ ବୁଝିବା ପାଇଁ ଆମର ତିନୋଟି ଜିନିଷ ଆବଶ୍ୟକ। ପ୍ରଥମ ହେଲା କୌଶିକ ବଳ, ଦ୍ୱିତୀୟ ହେଲା ମୂଳଜ ଚାପ, ତୃତୀୟ ହେଲା ସଂଶକ୍ତି ବଳ। ଏଇ ତିନୋଟି ଜିନିଷ ଦ୍ଵାରା ଆମର ଟ୍ରାନ୍ସପୋର୍ଟ ସମ୍ଭବ ହୁଏ। ଠିକ ଅଛି। ତ ପ୍ରଥମେ ଆମେ ବୁଝିବା କୌଶିକୀ ବଳ ବା କୌଶିକୀ ଆକର୍ଷଣ। ତମେ ଯଦି କେତେବେଳେ ଲ୍ୟାବକୁ ଯାଇଥିବ, ସେଠି ଦେଖିଥିବ ପତଳା ପତଳା ଟ୍ୟୁବ, ପତଳା ପତଳା ଟ୍ୟୁବ, ଯାହାକୁ ଆମେ କହିଥାଉ କ୍ୟାପିଲାରି ଟ୍ୟୁବ। କ୍ୟାପିଲାରି ଟ୍ୟୁବ ବହୁତ ପତଳା ପତଳା ଟ୍ୟୁବ ହେଇଥାଏ। ସେ କଣ ହେଇଥାଏ? ଏଇ ଯୋଉ କୌଶିକୀ ଆକର୍ଷଣ, ୟାର ଇଂଲିଶ ନାଁଟା ହଉଛି କ୍ୟାପିଲାରି ଆଟ୍ରାକ୍ସନ। ଓକେ, ଏଇ ଯୋଉ କ୍ୟାପିଲାରି ଟ୍ୟୁବକୁ ଆମେ କଣ କରିବା? ଧର ଏଇଠି ଜଳ ଅଛି, ଜଳ ଏମିତି ଫୁଲ ହେଇକି ଅଛି, ଆମେ ୟାକୁ ବୁଡେଇଲା ମାତ୍ରକେ ଗୋଟେ ଜିନିଷ ହବ। କଣ ହବ? ଜଳ ଏମିତି ଉପରକୁ ଉଠି ଯିବ। କେମିତି ଉପରକୁ ଉଠିବ? ଜଳ ନିଜ ନିଜ ଭିତରେ କିଛି ଆକର୍ଷଣ ରଖିଥାନ୍ତି। ସେ ଆକର୍ଷଣକୁ ଆମେ କହିଥାଉ ଜଳର ପୃଷ୍ଠତନ, ବା ତାକୁ ଆମେ କହିଥାଉ ସର୍ଫେସ ଟେନସନ। ମାନେ ଜଳ ବୁନ୍ଦା ଏମିତି ଥିବ, ଏମିତି ଥିବ, ଦିଟା ଯାକ ଆଟ୍ରାକ୍ଟ କରିବେ ନିଜକୁ ଆଉ ଗୋଟିଏ ବୁନ୍ଦାରେ ପରିଣତ ହେଇଯାଆନ୍ତି। ୟା ସହିତ ଆକର୍ଷଣ ଜନିତ ଚାପ, ଯୋଉଟା କି ଏ ଟ୍ୟୁବ ସୃଷ୍ଟି କରିଥାଏ। କେମିତି ସୃଷ୍ଟି କରିଥାଏ ସେଇଟା ତମ ଟପିକରେ ନାହିଁ, ବୁଝେଇଲା ବେଳକୁ ଟିକେ ଡିଫିକଲ୍ଟ ହବ। ତେଣୁ ଏମିତି ମନେ ରଖ, ଆକର୍ଷଣ ଜନିତ ଚାପ ଆଉ ସର୍ଫେସ ଟେନସନ ବା ଜଳର ପୃଷ୍ଠତନ ଯୋଗୁ ଆମର କ୍ୟାପିଲାରି ଟ୍ୟୁବରେ ଜଳ ଉପରକୁ ଉଠିଥାଏ। ମନେ ରହିବ? କିଛି ପରିମାଣରେ ଉପରକୁ ଉଠିଥାଏ। ଏମିତି ନୁହଁ ଯେ 50 ଫୁଟର ଗଛ କେବଳ କ୍ୟାପିଲାରି ଟ୍ୟୁବ ମାଧ୍ୟମରେ ଉପରକୁ ଉଠିଯିବ, ତାହା କେବେ ସମ୍ଭବ ହୋଇନଥାଏ। ତାପରେ ଗୋଟେ ଜିନିଷ ଦେଖ, ଧର ଏଇ କ୍ୟାପିଲାରି ଟ୍ୟୁବର ଯୋଉ ବ୍ୟାସ ଥାଏ, ବ୍ୟାସ ଥାଏ, ତାହାର ବ୍ୟାସ ଯେତେ କମ ହବ ସିଏ ସେତେ ଉପରକୁ ଜଳ ପରିବହନ କରିପାରିବ। ଆମେ କଣ କରିବା ଯେ 1 ମିଲିଲିଟର ର 100 ଭାଗ କରିବା, 100 ଭାଗରୁ 1 ଭାଗ ବ୍ୟାସାର୍ଦ୍ଧ ବିଶିଷ୍ଟ କ୍ୟାପିଲାରି ଟ୍ୟୁବ କଣ କରିବ? କ୍ୟାପିଲାରି ଟ୍ୟୁବ ମିନ୍ସ ଜାଇଲେମ, ଯିଏ ଆମର ଜଳ ପରିବହନ କରିଥାଏ, ସିଏ 3 ମିଟର ପର୍ଯ୍ୟନ୍ତ ଜଳ ପରିବହନ କରିପାରିବ। ଆଉ କିଛି ଜଣ ଜାଇଲେମ ଅଛନ୍ତି ଯୋଉମାନେ ଅତି କ୍ଷୁଦ୍ର, ସିଏ କଣ କରିବେ? ଯାହାର 0.001 ml millilitre ବ୍ୟାସାର୍ଦ୍ଧ ବିଶିଷ୍ଟ, ସିଏ କଣ କରିବେ? 10 ମିଟର ପର୍ଯ୍ୟନ୍ତ ଜଳ ପରିବହନ କରିପାରିବେ। ଏ ଜିନିଷ ଛୋଟ ଗଛ ପାଇଁ ଠିକ, କିନ୍ତୁ ବଡ ନଡିଆ ଗଛ ପାଇଁ କେବେ ବି ଇଏ ଜିନିଷ କାମ କରିବ ନାହିଁ। ଠିକ ଅଛି। ତାପରେ ଆମେ ଯିବା ମୂଳଜ ଚାପ, ବା ଯାହାକୁ ଆମେ କହିଥାଉ ରୁଟ ପ୍ରେସର। ଏଇ ଯୋଉ ରୁଟ ପ୍ରେସର ଏତେ ଉପଯୋଗୀ ନୁହେଁ। କାହିଁକି ଉପଯୋଗୀ ନୁହଁ ମୁଁ ବୁଝଉଛି ଦେଖ। ଆମେ ଯଦି କଣ କରିବା, ଗୋଟେ ଗଛ ନବା, ଗଛର ଏମିତି କାଣ୍ଡ ସବୁ ବାହାରିଥିବ, ଆମେ କାଣ୍ଡକୁ କଣ କରିବା, ଏଇ ଜାଗାରୁ କାଟିଦେଲେ, ଠିକ ଅଛି, ଏଠି କ୍ଷତ ହେଇଗଲା। କ୍ଷତ ହେଲା ଫଳରେ ଆମେ ଦେଖିବା ଏଠି ଜଳୀୟ ପଦାର୍ଥ କିଛିଟା କିଛି ସମୟ ଭିତରେ ବାହାରକୁ ଆସୁଛି। ସେ ଜଳୀୟ ପଦାର୍ଥକୁ ଆମେ ଅନୁମାନ କରିପାରିବା ଯେ ଏଇଟା ରୁଟ ପ୍ରେସର ଲାଗି ହଉଛି। ଠିକ ଅଛି। ଯଦି ଆମେ ଏଠି ମ୍ୟାନୋମିଟର ଯୋଉଟା କି ପ୍ରେସର ମେଜର କରିଥାଏ ଲଗେଇବା, ସିଏ ପ୍ରେସର ମେଜର କରିବ କେତେ ପରିମାଣର ରୁଟ ପ୍ରେସର ହଉଅଛି। ଠିକ ଅଛି। ଯେତେବେଳେ ଉର୍ଦ୍ଧ୍ୱ ପରିବହନ ହୁଏ, ଉର୍ଦ୍ଧ୍ୱ ପରିବହନ, ସେତେବେଳେ ଆମର ପ୍ରେସର ଅଧିକ ଥାଏ, ପ୍ରେସର ଅଧିକ ଥାଏ, ନହେଲେ କେମିତି ଉର୍ଦ୍ଧ୍ୱ ପରିବହନ ହବ? ସେତିକି ବେଳେ ଆମେ ଯଦି କଣ କରିବା, ରୁଟ ପ୍ରେସର ମାପିବା, ତ ତମ ହିସାବରେ ବଢିଥିବା ଦରକାର ନା କମିଥିବା ଦରକାର? ତ ସମସ୍ତ ଆନ୍ସର ହବ ବଢିଥିବା ଦରକାର। କିନ୍ତୁ ଆମେ ଯଦି ସେ ଜିନିଷଟିକି ମାପିବା ତ ସେଇଟା କମିକି ଥାଏ। ଜିନିଷଟି ଆମକୁ ଏଇଆ ବୁଝେଇ ଦଉଛି ଯେ ରୁଟ ପ୍ରେସରର କାମ ବହୁତ କମ ପରିମାଣର ଆଉ କମ ଉଚ୍ଚତାକୁ ଜଳ ଟ୍ରାନ୍ସପୋର୍ଟ ପାଇଁ ବା ଖାଦ୍ୟ ଟ୍ରାନ୍ସପୋର୍ଟ ପାଇଁ ଆବଶ୍ୟକ ହୋଇଥାଏ, କିନ୍ତୁ ବହୁତ ଜାଗାରେ ତାର ଇନଭଲଭମେଣ୍ଟ ନାହିଁ, ତେଣୁ ଇଏ ଏତେ ଇଫେକ୍ଟିଭ ନୁହେଁ। ତ ଆଜି ପାଇଁ ଏତିକି। ଯଦି ବୁଝିପାରିଛ, ଟପିକ ଭଲ ଲାଗିଛି ବୁଝିବାକୁ, କିମ୍ବା କୋଉଠି ଡାଉଟ ଅଛି ତ କହିପାରିବ। ଯଦି ଭଲ ଲାଗିଛି ଭିଡିଓ, ଲାଇକ୍ ଟିକେ କରିଦିଅ, ସବସ୍କ୍ରାଇବ ନିହାତି ଭାବରେ କରିଦିଅ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିଦିଅ। ଧନ୍ୟବାଦ।